ମୁଁ କରେଣ୍ଟଲି କ୍ଲାସ୍ 11thରେ ଅଛି ଏବଂ ସିବିଏସଇ ବୋର୍ଡ ଏକ୍ଜାମ୍ 2026ରେ ମୋର 99.6% ରହିଛି।
ଯେ ପ୍ରକୃତରେ ଏଥର ଯେଉଁ ଏକ୍ଜାମ୍ ହେଲା, ଏକ୍ଜାମ୍ରେ ବହୁତ ପିଲା ଆମେ ଦେଖିଲୁ ଭଲ ସ୍କୋର କଲେ। ଆପଣଙ୍କୁ କ'ଣ ଲାଗିଲା, ଏଇ ଯେଉଁ 498 ମାର୍କ ରଖିଲେ, ପ୍ରକୃତରେ କେତେ ଘଣ୍ଟା ପାଠ ପଢ଼ୁଥିଲେ, ତା ପାଇଁ କେମିତି ଏଫର୍ଟ ଦେଉଥିଲେ ଏବଂ ବେଶୀ କେଉଁମାନଙ୍କର ସହଯୋଗ ରହିଲା?
ସାର୍, ମୋର ତ ଏମିତି ମାନେ 8 ଟୁ 10 ଆୱାର୍ସ ଏମିତି ଲଙ୍ଗ୍ ଆୱାର୍ସ ଷ୍ଟଡ଼ିରୁ ମୁଁ ବେଶୀ ବିଲିଭ୍ କରେ, short term study but consistent ଷ୍ଟଡ଼ିରେ। ଦିନକୁ ଆରାଉଣ୍ଡ 4 ଟୁ 6 ଆୱାର୍ସ ରହୁଥିଲା ମୋର normal preparation time. Board exam ପୂର୍ବରୁ ଦିନକୁ 10 ଟୁ 17 ଆୱାର୍ସ ସେଇଟା ଏକ୍ସଟେଣ୍ଡ କରିପାରିବେ। ତ ସେଇଟା ମାନେ ସେ ରୁଟିନ୍ଟା ରେଗୁଲାରଲି ଫଲୋ କରିଲେ କିଏ ବି ପିଲା ଭଲ ମାର୍କ ରଖିପାରିବେ। ମେନ୍ ସବଜେକ୍ଟ ଯେଉଁଟା ଏ ବର୍ଷ ମାନେ ଇଜିଲି ଆମେମାନେ ଦେଇପାରିଥିଲୁ, ସେଇଟା ହେଉଛି ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଲାଙ୍ଗୁଏଜ୍ ସବଜେକ୍ଟରେ ମେନ୍ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଇଛି ଏ ବର୍ଷ ଟିକେ।
ତ ଆପଣଙ୍କର କେଉଁଥିରେ ଏଇ ଯେଉଁ 1% ମାନେ ଟୋଟାଲ 2 ମାର୍କସ୍ କଟିଲା, କେଉଁଥିରେ କମିଲା?
ସାର୍, ମୋର ମଧ୍ୟ ଇଂଲିଶରେ ଗୋଟେ ମାର୍କ ଆଉ ଓଡ଼ିଆରେ ଗୋଟେ ମାର୍କ ହିଁ କଟିଛି। ମୁଁ ଭାବୁଛି କି ମୋର ଆଇଦର ଲିଟରେଚରରେ ଗୋଟେ ମାର୍କ କଟିଥିବ, କାରଣ ଲିଟରେଚରରେ ବୋଧେ ମୋଠୁ କେଉଁ ଗୋଟେ କିୱାର୍ଡ଼ଟେ ରହିଯାଇଛି ବା ରାଇଟିଂ ସେକ୍ସନରେ ଜେନେରାଲି ମାନେ unless it's not that good of writing, full ଦିଅନ୍ତିନି। ତ ମାନେ କୋଟେସନ୍ ଦେଲା ପରେ ମଧ୍ୟ କେବେ କେବେ କାଟି ଦିଅନ୍ତି। ତ ମୋର ଲାଗୁଛି ସେଇଠି ମାର୍କ କଟିଥିବ।
ଏକ୍ସପେକ୍ଟେସନ୍ କ'ଣ ଥିଲା? ପୁରା ମାନେ 100% ଥିଲା?
Yes sir, expectation 99% or above ଥିଲା। 99.6 ଆସିଛି, ତ I am satisfied with that.
କେଉଁମାନଙ୍କର ବେଶୀ ଆପଣଙ୍କର ପଛରେ ଥିଲା ଏଫର୍ଟ ପରିବାର?
Sir, my parents mainly. ମୋ ପ୍ୟାରେଣ୍ଟସ୍ ମାନେ ଦେ ବୋଥ୍ ଆର୍ ଡକ୍ଟର୍ସ ଆଉ ସେମାନଙ୍କ ବିଜି ସେଡ୍ୟୁଲ୍ରୁ ମଧ୍ୟ ସେମାନେ 3 ଟୁ 4 ଆୱାର୍ସ କାଢ଼ୁଥିଲେ ଆଉ ସବୁଦିନ ମୋ ସହିତ ବସିକି ରିଭାଇଜ୍ କରୁଥିଲେ। ତ ସେଇଟା ମୋତେ ବହୁତ ହେଲ୍ପ କଲା।
ଆପଣଙ୍କର ଏମ୍ ଅଛି?
ମୋର ଏମ୍ ଫ୍ୟୁଚର୍ ପାଇଁ ମୁଁ ଏବେ PCM ନେଇଛି। ସାଇର ଅଚିଭର୍ସ ପ୍ରୋଗ୍ରାମରେ ଅଛି ମୁଁ ଆଉ ମୁଁ ଏବେ ଇଞ୍ଜିନିୟରିଂ ପରସ୍ୟୁ କରିବାକୁ ଚାହୁଁଛି ଟପ୍ 5 ଆଇଆଇଟିଜ୍ରୁ, ଆଇଦର କମ୍ପ୍ୟୁଟର ସାଇନ୍ସ ନହେଲେ ମେକାନିକାଲ ଇଞ୍ଜିନିୟରିଂରେ।
କିନ୍ତୁ ଆପଣ ମେଡିକାଲ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ବାବା ମା ଯେତେବେଳେ ଡକ୍ଟର ଲାଇନରେ?
ନୋ ସାର୍, ମୋର ଆକ୍ଚୁଆଲି ମୁଁ ନିଜର AI platforms ବନେଇଛି। ତ ସେଇଟାକୁ ଏଷ୍ଟାବ୍ଲିଶ କରିକି ଏକ୍ସପାଣ୍ଡ କରିବା ପାଇଁ ଇଞ୍ଜିନିୟରିଂରେ ବେଟର ସ୍କୋପ୍ ଅଛି।
ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଯେ ବହୁତ ପିଲା ଆମେ ଦେଖୁଛୁ ଯେ ସେକେଣ୍ଡ ବୋର୍ଡର ଯେଉଁ ଗୋଟେ ଚାନ୍ସେସ୍ ଅଛି, ଏଥରକ ସିବିଏସ୍ଇ ଇଣ୍ଟ୍ରୋଡ୍ୟୁସ୍ କରିଛି।
Yes sir.
ଏଟାକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ ବି କହୁଛନ୍ତି ମୋର ଗୋଟେ ମାର୍କ କମିଗଲା ଓଡ଼ିଆରେ ଆଉ ଇଂଲିଶରେ ଗୋଟେ ମାର୍କ। ବହୁତ ପିଲା ଚାହୁଁଛନ୍ତି ଗୋଟେ ମାର୍କ ହଉ ପଛେ ମୁଁ ଆଉ ଥରେ ଦେବି।
ୟେସ୍ ସାର୍।
ତ overall ଆପଣ ଆକୁ କ'ଣ କହିବେ ଯେ ସେକେଣ୍ଡ ବୋର୍ଡକୁ ନେଇ ଆପଣଙ୍କର ଭ୍ୟୁ କ'ଣ?
Yes, sir. ସାର୍, ସିନ୍ସ ଏଇଟା ଫର୍ଷ୍ଟ ଟାଇମ୍ ଏ ମେଜରଟା ନିଆ ହେଇଛି, ଏଇଟା ମାନେ ଫାଇନାଲ୍ ଏ ବର୍ଷ ସେକେଣ୍ଡ ବୋର୍ଡ଼ ସରିଲା ପରେ ହିଁ ଓଭରଅଲ୍ ପଜିଟିଭ୍ ବା ନେଗେଟିଭ୍ ଇମ୍ପାକ୍ଟଟା ରହିଛି ସେଇଟା ଜଣାପଡ଼ିବ। କିନ୍ତୁ ଆଜ୍ ଅ ଷ୍ଟୁଡେଣ୍ଟ ମୁଁ କହିବାକୁ ଚାହିଁବି ଯେ ମାନେ ପୂର୍ବରୁ ଯେଉଁ ହାଇ ଷ୍ଟେକ୍ସ ଆସୋସିଏଟେଡ୍ ଥିଲା, ଯେଉଁଟା ସିବିଏସ୍ଇ ନିଜ ସର୍କୁଲାରରେ ମଧ୍ୟ ମେନସନ୍ କରିଥିଲେ, ସେଇଟା ଏବେ ଟିକେ କମିଗଲା। ଯଦି କେଉଁ ଷ୍ଟୁଡେଣ୍ଟର ହେଲ୍ଥ ଇସ୍ୟୁ ବା କିଛି ଫ୍ୟାମିଲି ଏମର୍ଜେନ୍ସି ଯୋଗୁଁ ସେମାନେ ପେପର ଦେଇପାରିନଥିଲେ, ସେମାନଙ୍କର କମ୍ପାର୍ଟମେଣ୍ଟ ବା ଏସେନ୍ସିଆଲ ରିପିଟ୍ କ୍ୟାଟେଗୋରୀରେ ପେପର ପଡ଼ିଯାଉଥିଲା। କିନ୍ତୁ ଏବେ ଯେଉଁ ସେକେଣ୍ଡ ବୋର୍ଡ଼ ହେଲା, ତାହାଦ୍ୱାରା ପିଲାମାନେ ଇମିଡ଼ିଏଟଲି ସେକେଣ୍ଡ ବୋର୍ଡ଼ ମେରେ ଦେଇକି 11thର ପ୍ରିପାରେସନ୍ ଜଲ୍ଦିରୁ ଜଲ୍ଦି ଷ୍ଟାର୍ଟ କରିପାରିବେ।
କିନ୍ତୁ ଗୋଟେ ଚାନ୍ସ ଅଛି ଯେ ତିନୋଟି ସବଜେକ୍ଟରେ ଅତି ବେଶୀ ଜଣେ ଦେଇପାରିବେ। ଆପଣଙ୍କର ଯୋଉ ଦୁଇଟି ସବଜେକ୍ଟରେ ମନେକର ଯୋଉ ଗୋଟେ ମାର୍କ ଲେଖା କମିଗଲା, ଆପଣ କ'ଣ ଆଉ ଥରେ ଦେବା ପାଇଁ ଚାହିଁବେ?
Yes, sir. ନୋ ସାର୍, ଆକ୍ଚୁଆଲି ଗୋଟେ ଗୋଟେ ମାର୍କ କମିଛି, ସେଇଟାକୁ ମାନେ ସେଇଟା ପାଇଁ ମୁଁ ଆଉ ଗୋଟେ ମୋର ମନ୍ଥ ସାକ୍ରିଫାଇସ୍ କରିବାକୁ ଚାହୁଁନି। 11thର ବି ବହୁତ ଭାଷ୍ଟ କୋର୍ସ ଅଛି ଆଉ ସେଇଟା ବି ଚ୍ୟାଲେଞ୍ଜିଂ ହେଇପାରେ ମେରୁ ଷ୍ଟାର୍ଟ କଲେ। ତ ମୁଁ I am satisfied with this ଆଉ ମୁଁ ଏତିକିରେ ହିଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି।
ସେକେଣ୍ଡ ବୋର୍ଡକୁ ଆପଣ ଭାବୁଛନ୍ତି ଗୋଟେ ଭଲ ବେଟର ଅପରଚୁନିଟି?
ୟେସ୍ ସାର୍, ଯାହାର ଗୋଟେରୁ ବେଶୀ ମାର୍କ କମିଛି, ଯାହାର ମାନେ ସେଟ୍ସର ଇନ୍ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଯୋଗୁଁ ଯାହାର ବେଶୀ ମାର୍କ କମିଥିବ, ସେମାନେ ଏଇ ଅପରଚ୍ୟୁନିଟିକୁ ଭଲସେ ୟୁଜ୍ କରିବେ।